ଶିଶୁ ଯୌନ ଅପରାଧ ସୁରକ୍ଷା ଓ ନାବାଳିକ ନ୍ୟାୟକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଆଠମଲ୍ଲିକ ତାଲୁକ ଆଇନ ସେବା କମିଟି ପକ୍ଷରୁ ଗୁରୁବାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ଶିଶୁ ଯୌନ ଅପରାଧ ସୁରକ୍ଷା ଓ ନାବାଳିକ ନ୍ୟାୟ ବିଷୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଜିଲ୍ଲା ଓ ଦୌରାଜଜ ରଞ୍ଜନ କୁମାର ସୂତାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଏସ୍ଡିଜେ ଏମ୍ ସିଙ୍କୁନ ରାଓ, ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଅସିତ ରଞ୍ଜନ ଦେଓ, ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, କ୍ରିମିନାଲ ବାର୍ ସମ୍ପାଦକ ସୁଧାଂଶୁ ଶେଖର ବେହେରାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ବିଦ୍ୟାଳୟର ଅଧ୍ୟକ୍ଷ ଆଦିତ୍ୟ କୁମାର ସାହୁ ଓ ପରିଚାଳନା କମିଟିର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିଶୁ ଯୌନ ଅପରାଧ କ'ଣ ଓ କିପରି ଘଟେ, ତାହାର କିଭଳି ସୁରକ୍ଷା ହୋଇପାରିବ, ଯୌନ ଶୋଷଣର ଶିକାର ହେଲେ କି କି ପଦକ୍ଷେପ ନେବ, କ୍ଷତିପୂରଣ କ'ଣ ଓ କିପରି ମିଳିବ ଏବଂ ଯୌନ ଶୋଷଣର ଶିକାର ହୋଇଥିବା ନାବାଳିକମାନେ ଉଭୟ ପୁଅ ଓ ଝିଅ କିଭଳି ଆଇନ ଅନୁଯାୟୀ ନ୍ୟାୟ ପାଇପାରିବେ, ସେ ନେଇ ଜିଲ୍ଲା ଓ ଦୌରାଜଜ ଶ୍ରୀ ସୁତାର ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ କହିଥିଲେ। ଏଭଳିକି ଯୌନ ଶୋଷଣର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ କୌଣସି କଥାକୁ ନ ଲୁଚାଇ ଅଭିଭାବକଙ୍କ ଦୃଷ୍ଟିକୁ ଆଣିବାକୁ ଆବଶ୍ୟକ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିବା ମୋବାଇଲ ଫୋନରେ ଆସୁଥିବା ଖରାପ ଜିନିଷଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଅଭିଭାବକମାନଙ୍କୁ ମଧ୍ୟ ଏହି ଆଇନଗୁଡ଼ିକ ସମ୍ପର୍କରେ ସଚେତନ କରାଇବାକୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ଛାତ୍ରଛାତ୍ରୀମାନେ ନିଜର କୌଣସି ଫଟୋ ମୋବାଇଲରେ ଅପଲୋଡ଼ ନ କରିବାକୁ ପରାମର୍ଶ ଦେଇ ପକ୍ସୋ ଆଇନ, ଜୁଭେନାଇଲ୍ ଜଷ୍ଟିସ୍ ବିଷୟରେ ଏସ୍ଡିଜେଏମ୍ ଶ୍ରୀମତୀ ରାୟ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ସୂଚନା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତରୁଣ କୁମାର ଦାସ ଅତିଥି ପରିଚୟ କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।